ଆଉ ଦାଦା କଣ କହିବ?
ନିଶା ଛାଡ଼ିକି ଦୂର।
ସମସ୍ତେ ଅନୁରୋଧ କରୁଛୁ, କିନ୍ତୁ ମଦ ଛାଡନ୍ତୁ।
ମଦ ଛାଡନ୍ତୁ। ମଦ ଛାଡନ୍ତୁ, ଖୁସି ବନାନ୍ତୁ।
ଖୁସି ବନାନ୍ତୁ, ହଁ।
କଥା ଆରମ୍ଭ।
ନା, ମୋ ବୋଉ କାଟିବ।
ହାଁ? ହାଁ, ହଉ, ବଡ ବୋଉ କାଟନ୍ତୁ। ଗୋଟେ ତାଳି ତାଳି ହଉ। ଆରେ, ମଦ ଛାଡନ୍ତୁ, ଖୁସି ବନାନ୍ତୁ। ଏ ଖୁସିଠୁ ଆଉ ଖୁସି ନାହିଁ। ଯାହା ହଉ, ବହୁତ ଖୁସି କଥା। ଦେଖନ୍ତୁ, ଯାହା ହଉ, ବଡ ବାବୁ ପୋଡ ଦିଆଲା ପ୍ରଥମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଦେଖନ୍ତୁ, ଆମ ସାହି ମାନେ ଆମ ଗାଁର ଆମ ବାବାଜୀ ଭାଇ ହେଲା କି, ଏ ଦେଖୁଛନ୍ତି, ଏ ପୋଡ ଥୁଆ ହେଇଛି, ଇଏ ଆଜି କଟା ହବ, ବୁଝିଲେ କି? କାହିଁ କଟା ହବ? ଇଏ କୋଉ ଜନ୍ମଦିନ ନୁହଁ ନା ଆନିଭର୍ସରୀ କିଛି ନୁହଁ। ଇଏ କାହିଁ କଟା ହବ ନା, ଆଜକୁ ପ୍ରାୟ ବର୍ଷେ ହବ ବାବାଜୀ ତାଙ୍କର ମଦ ଛାଡିଛନ୍ତି, ସେଇ ଖୁସିରେ ଏଇଟା କଟା ହଉଛି। ତେଣୁକରି ମାନେ ଏଇ ଭସାଣିକି ଆମର ବର୍ଷେ ପୁରିଲା। ଆଉ ବୁଝିବା ଭାଇଙ୍କଠୁ। ଆଉ ଏଇଠି ବଡ ବୋଉ ଅଛନ୍ତି, ମାନେ ଭାଇଙ୍କ ବୋଉ, ଆମ ତ ଦାଦା ଅଛନ୍ତି, ହେଲା କି? ଆଉ ବଡ ବୋଉ ଭାରି ଖୁସି ଅଛନ୍ତି, ଯାହା ହଉ ପୁଅ ତାଙ୍କର ମଦ ଛାଡି ଦେଇଛନ୍ତି, ବହୁତ ଖୁସି ଅଛନ୍ତି ବଡ ବୋଉ। ତଥାପି ଭାଇଙ୍କଠୁ ବୁଝିବା, କଣ କେମିତି ପିଉଥିଲେ ଆଉ ଛାଡିଲେ, କଣ କଣ ପାଇଁ ଛାଡିଲେ?
ହଁ, ମୁଁ ପ୍ରାୟ ଆଜିକି ବର୍ଷେ ହେଲା ଏ ମଦ ଛାଡି ଦେଇଛି। ମଦ ବୋଲି ଖାଲି ନୁହଁ, ମଦ, ପାନ ଆଉ ଗୁଟକା ଫୁଟକା।
ଗୁଟକା ଫୁଟକା ସବୁ। କିନ୍ତୁ ସବୁ ଛାଡିଲ। ମୋ କଥା, ଛାଡିଲ କାହିଁକି?
ଛାଡିବାର ଅର୍ଥ ହଉଛି କଣ, ଆମର ଗୋଟେ ଗାଁରେ ହଉଛି ଗଣେଶ ପୂଜା ହଉଛି, ଗୋଟେ ଭସାଣି ବଡ ପର୍ବ, ଯେମିତି କହିଲା ଭଳିଆ ବହୁ ପଇସା ଖର୍ଚ୍ଚ ହୁଏ।
ଦୋଗଛିଆ ଗୌସନଗର।
ଦୋଗଛିଆ ଗୌସନଗର ବୁଢାପଡା ପଞ୍ଚାୟତରେ 4 ନମ୍ବର ୱାର୍ଡ। ଆ ଦେହରେ ଆମର ବହୁ ପଇସା ଖର୍ଚ୍ଚ ହୁଏ ଲୋକଙ୍କର। ଯେହେତୁ ଆମେ ଯେତେବେଳେ ଏମିତି ସାଙ୍ଗସାଥିରେ ଟିକେ ମଦ ଜବଦ ବହୁତ ହେଇଗଲା।
ଏ ସାଙ୍ଗସାଥି ଭଲ ମନ୍ଦରେ?
ଏ ମଦ ଛାଡିବାର କାରଣ ହଉଛି ଆ ଦେହରେ ପରିବାର ଅଶାନ୍ତି, ବୁଝିଲା? ତାପରେ ଦେହ ପ୍ରତି ବି କ୍ଷତିକାର ବହୁତ।
ଦେହ ବି କ୍ଷତି ହେଲା।
ହଁ।
ପରିବାର ବି ଅଶାନ୍ତି।
ପରିବାର ଅଶାନ୍ତି।
ମୋ କଥା, ଏବେ ମଦ ଛାଡିଲା ପରେ ପରିବାରରେ?
ପରିବାରରେ ସବୁ ଭଲ। ଯେହେତୁ ଆମେ ଭଲରେ ରହିପାରୁଛୁ, ମା ବାପା ଭଲ, ଯାହା ଅଛି ପରିବାର ସବୁ ଭଲ। ମୁଁ ବି ଧନ୍ୟବାଦ ଦଉଛି। ଏମିତି ସାରା ଓଡିଶା ଦେଶ ଲୋକ ଏମିତି ଭଲରେ ମଦ କେମିତି ଛାଡିଦେଲେ, ମଦ ପାନ ନିଶା ଦ୍ରବ୍ୟରୁ ପୁରା ଆମକୁ ଏଇଟା ପ୍ରଥମ।
ଭଲ। ତାପରେ ଏଇଟା ପ୍ରଥମ। ଏଇଟା ମଦ ଛାଡି କେକ୍ କାଟିବା, ସମସ୍ତେ ଜନ୍ମଦିନ କାଟନ୍ତି।
ଜନ୍ମଦିନ କାଟନ୍ତି। କିନ୍ତୁ ଏଇଟା ହଉଛି
ବୁଝିଲ କି? ଏ ଜିନିଷ କେହି ଆମେ ଦେଖିନୁ, କରିଥିବେ କିନ୍ତୁ ଆମେ ଦେଖିନୁ।
ଆଜି କି ଆଜି ବର୍ଷେ ହେଲା ଆମର ଏତେ ବି ଆଉ ସେଥିରେ ଟେନସନ ନାହିଁ, ସେ ଜିନିଷ ନାହିଁ।
ବିଶୃଙ୍ଖଳା ନାହିଁ। ମାନେ ଶାନ୍ତି ଶୃଙ୍ଖଳାରେ ତମେ ଅଛ।
ଶାନ୍ତି ଶୃଙ୍ଖଳା ଚାଲିଛି।
ତାପରେ
ଆଉ ଏ ଜିନିଷକୁ ଆମେ ପୁରା ଘୃଣା ଭାବ କରିଗଲୁ। ମଦ ଗୋଟେ ଜିନିଷ, ଆମେ ତାକୁ ଦେଖିଲା ବେଳକୁ ଘୃଣା, ପାନ ବି ଘୃଣା, ଏ ଜିନିଷକୁ ଆମେ ଆଉ ଭଲ ନାଇଁ, ନାଇଁ, ନାଇଁ।
ଆଉ ମାନେ ନିଶା ଦ୍ରବ୍ୟ କିଛି ଖାଉନ। ତଥାପି ବଡ ବୋଉକୁ ପଚାରିବ ନା ଆପଣ? ବୋଉ ପଚାରିବ।
ହଁ, ପଚାରି ପାରନ୍ତି।
ବଡ ବୋଉ କଣ କହିବ, ତମ ପୁଅ ଯୋଉ ଛାଡିଛନ୍ତି, କଣ କହିବ? ତମକୁ ଖୁସି ଲାଗୁଛି ନା ନାଇଁ କଣ?
ନାଇଁ, ମୋର ଖୁସି ସବୁ।
ହଁ।
ସିଏ ଖାଇଲା ସବୁବେଳେ ବି କଳି କଜିଆ ସବୁବେଳେ ଟେନସନ।
ଯାଉ ଛାଡି ଦେଇଛ, ତମକୁ ଖୁସି ଲାଗୁଛି?
ଟେନସନ ଅଲଗା ଟେନସନ ଫେନସନ କିଛି ନାହିଁ।
ହଁ? ମାନେ ପୁରା ଆରାମ ସେ, ଆଁ?
ପୁରା ଆରାମ।
ଏଇ ଭାଇ, ଗୋଟେ ଢଗ ଅଛି ଆରେ ନିଶାର।
ହଁ।
କଣ ସେଟା କହିଲ?
ସେଟା ହଉଛି ପାନ ବିଡି ନୁହେଁ, ଛୋଟିଆ ନିଶା ଧୀରେ ଧୀରେ କି ଟାଣେ ପଇସା।
ଛୋଟିଆ। ଧୀରେ ହଁ, ଠିକ।
ବୁଝିଲ? ଏ ସବୁ ପରିବାର ଅଶାନ୍ତିର ମୁଖ୍ୟ ଜିନିଷ।
ସବୁବେଳେ ପଇସା ଟାଣିଲେ।
ବୁଝିଲ? ପଇସା ଟାଣିବ ସବୁ
ଆଉ ଟେନସନ ବଢିଲା।
ପରିବାର ଅଶାନ୍ତି।
ଅଶାନ୍ତି ହବ। ଯେହେତୁ ଆମେ ଆମର ଏତିକି ଅନୁରୋଧ, କିନ୍ତୁ ଏକୁ ସବୁ ଛାଡି ଦିଅନ୍ତୁ, ଦୂରେଇକି ରୁହନ୍ତୁ।
ଟେନସନ ବଢିଲା।
ହଁ, ଆଉ ଦାଦା କଣ କହିବ?
ନିଶା ଛାଡିକି ଦୂରେଇ ବାସ୍।
ସମସ୍ତେ ଅନୁରୋଧ କରୁଛୁ, କିନ୍ତୁ ମଦ ଛାଡନ୍ତୁ।
ମଦ ଛାଡନ୍ତୁ। ମଦ ଛାଡନ୍ତୁ, ଖୁସି ବନାନ୍ତୁ।
ଖୁସି ବନାନ୍ତୁ, ହଁ।
ତାହେଲେ ଏବେ ଆମର କଟା ଆରମ୍ଭ ହବ।
ଆରମ୍ଭ ହବ।
ନା କଣ କହୁଛ?
ହଁ, ଠିକ କଥା। ଆଉ ସବୁ ସେଇ କାଳିଆ ଇଚ୍ଛା, ଆମର କିଛି ନାହିଁ।
ହଉ।
ନା,
ସବୁ ସେଇ କାଳିଆ।
ହଉ, ଠିକ ଅଛି।
ସବୁ ସେଇ କାଳିଆ।
ହଉ, ଟିକେ କଟା ଆରମ୍ଭ ହବ।
ଦୟାକରି ମଦକୁ ଦୂରେଇ ରୁହନ୍ତୁ।
ଦୂରେଇ ରୁହନ୍ତୁ।
ଆପଣ
ଆଉ ଏମିତି ଖୁସି ବନାନ୍ତୁ।
ଏମିତି ଖୁସି ବନାନ୍ତୁ, ହଁ।
ଏଇ ଖୁସି ବନାନ୍ତୁ। ବହୁତ ଏଇଟା ଶାନ୍ତି ଶୃଙ୍ଖଳା
ଏଇଟା ଏ ବର୍ଷ ପାଇଁ ନୁହଁ, ଏଇଟା ପ୍ରତି ବର୍ଷ ଏମିତି ଆମର ଚାଲିବ।
ଏ ଚାଲିବ। ଭସାଣି ପର
ଭସାଣି ଆମର ଏଇଟା ଏମିତି ଚାଲିବ।
ପରେ ଚାଲିବ ଆଉ।
ହେଲା, ଆଉ ଆପଣ ମାନଙ୍କୁ ଏଇଟା କେମିତି ଲାଗୁଛି, ନିଶ୍ଚିତ ଆମକୁ ଜଣେଇବେ।
ହଁ, ନିଶ୍ଚିତ ଜଣେଇବେ।
ଆଉ ଗୋଟେ ଦିହ ମୁଣ୍ଡ ଭଗବାନ ଦୟାରୁ ସବୁ ଭଲ ରହିବ, ସବୁ ସୁରକ୍ଷିତ।
ଭଲ,
କାଳିଆ ବଞ୍ଚା କରିବ, ଚାଲିବ।
ହଉ, ଠିକ ଅଛି। ହଉ, ଟିକେ କାଟ ଆରମ୍ଭ ହଉ, କଟା ଆରମ୍ଭ ହଉ।
ନା, ମୋ ବୋଉ କାଟିବ।
ହାଁ? ହାଁ, ହଉ, ବଡ ବୋଉ କାଟନ୍ତୁ। ଗୋଟେ ତାଳି ତାଳି ହଉ। ଆରେ, ମଦ ଛାଡନ୍ତୁ, ଖୁସି ବନାନ୍ତୁ। ଏ ଖୁସିଠୁ ଆଉ ଖୁସି ନାହିଁ। ଯାହା ହଉ, ବହୁତ ଖୁସି କଥା।
ସାର୍।
ଆଜିରେ କାଟନ୍ତୁ।
ଟିକେ ରହିଥା।
କାଟିକି ଆଗ ବଡ ବୋଉକୁ ଦିଅନ୍ତୁ।
ହଁ, ବଡ ବୋଉ।
ନାଇଁ ନାଇଁ ହଉନି। ଦେଖନ୍ତୁ, ଯାହା ହଉ, ବଡ ବାବୁ ପୋଡ ଦିଆଲା ପ୍ରଥମ।
ଆଉ କେତେ ଦୁଃଖ କଷ୍ଟ କରି ମାନେ ଇଏ କରି ମାନେ ଭଗବାନ
ଯାହା ହଉ, ଆଉ ହଁ, ବଡ ଖୁସି ଅଛନ୍ତି। ନିଶ୍ଚିତ ଆପଣଙ୍କୁ ଅନୁରୋଧ, ଏ ଭିଡିଓ କେମିତି ଲାଗିଲା ଜଣେଇବେ।
ରହୁଛୁ ବାବାଜୀ, ଗୋଟେ ନମସ୍କାର ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ପ୍ରଭୁ।